ବିଦ୍ୟାଳୟରେ ପାଳିତ ହେଲା ଭାଷା ଏବଂ ସାହିତ୍ୟ ଉତ୍ସବ। ଭାଷା ଏବଂ ସାହିତ୍ୟ ପାଇଁ ହିଁ ଆଜି ଆମେ ସଭ୍ୟ ବୋଲାଉଛୁ। ବିଦ୍ୟାଳୟରେ ଭାଷା ଏବଂ ସାହିତ୍ୟ ଛାତ୍ରଛାତ୍ରୀଙ୍କ ଜୀବନକୁ ଶୃଙ୍ଖଳିତ କରିଥିବା ବେଳେ ମଣିଷକୁ ମାର୍ଜିତ କରିବାରେ ସାହାଯ୍ୟ କରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରଜାପାଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ବିଦ୍ୟାଳୟ ପରିସରରେ ପାଳିତ ହେଲା ଭାଷା, ସାହିତ୍ୟ ଏବଂ ସୃଜନଶୀଳତା ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସିରଜାପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ଲେଖକ ଏବଂ କବି ଶ୍ରୀଯୁକ୍ତ ଘନଶ୍ୟାମ ଗହି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରୋହିତ କୁମାର ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ପ୍ରାରମ୍ଭିକ ଅଭିଭାଷଣ ସହ ପରିଚୟ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଜି କୃଷ୍ଣ ରେଡ୍ଡି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ କବିତା ପାଠ ଏବଂ ଲିଖନ ପାଇଁ ଜୀବନରେ କେତେ ସଂଘର୍ଷ କରିଛନ୍ତି ତାହା କହିଥିଲେ। ଏହି ଦିବସରେ ପିଲାମାନଙ୍କୁ ପ୍ରଖ୍ୟାତ କବି ଏବଂ ଲେଖକ ହେବାକୁ ପରାମର୍ଶ ଦେଇଥିଲେ। ନିଜ ସାହିତ୍ୟ ଏବଂ ଭାଷା ପାଇଁ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀଯୁକ୍ତ ରୋହିତ କୁମାର ସାହୁ ଭାଷା ସାହିତ୍ୟ ହେଉଛି ସମାଜର ଦର୍ପଣ ଏବଂ ଗୋଟିଏ ଶବ୍ଦ ହିଁ ଜଣେ ବ୍ୟକ୍ତିକୁ ମିତ୍ର ଓ ରୁ ଶତ୍ରୁ କରିଦେଇପାରେ। ତେଣୁ ଯେକୌଣସି ଶବ୍ଦ ବା ଭାଷା କହିବା ଆଗରୁ ଅନେକ ଥର ଚିନ୍ତନ କରିବା।